ଝୁରୁଛି ଓଡ଼ିଆ ପୁଅ ସହିଦ ସରୋଜ ଦାସଙ୍କ ଜନ୍ମସ୍ଥାନ କେନ୍ଦୁଢିପି ଗ୍ରାମ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସହିଦ ସରୋଜଙ୍କ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ଅଳ୍ପ ଦିନର ସଂସାରରେ କାହାର ନଜର ଲାଗିଲା, କୋହ ସମ୍ଭାଳି ପାରୁନାହାନ୍ତି ସହିଦ ସରୋଜଙ୍କର ସ୍ତ୍ରୀ। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଆଖିରେ ଶୁଖୁନି ଲୁହ, ସମସ୍ତଙ୍କ ଆଖିରେ ଲୁହର ବନ୍ୟା। ଢେଙ୍କାନାଳ ସହିଦ ଯବାନଙ୍କ ମୃତଦେହ ପରିବାର ଲୋକମାନଙ୍କ ଦ୍ୱାରା ଚିହ୍ନଟ ହୋଇସାରିଲା ପରେ କାଲିଠାରୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିଲା ପରେ କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମର ହାବିଲଦାର ସରୋଜ ଦାସ ପାର୍ଥୀବ ଶରୀର ଅଣାଯିବାର ସୂଚନା ମିଳିଛି। ଗତକାଲି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସିକିମ୍ର ଘଟଣାସ୍ଥଳରୁ ପାର୍ଥିବ ଶରୀର ଅଣାଯିବା ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ କେନ୍ଦୁଢିପ ଗ୍ରାମକୁ ଆଣିବାର ପ୍ରକ୍ରିୟା ଚାଲୁ ରହିଛି। ଆଜି ମଧ୍ୟ ଶହୀଦ ବାସଭବନରେ ଗ୍ରାମବାସୀ ଏବଂ ଜ୍ଞାତି କୁଟୁମ୍ବ ପହଞ୍ଚିଛନ୍ତି। ଶହୀଦଙ୍କ ବାସଭବନରେ ପହଞ୍ଚି ସମବେଦନା ଜ୍ଞାପନ କରିଛନ୍ତି। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦ ସରୋଜଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.